ପିଲାମାନେ, ଆଜି ଆମେ ଏହି କ୍ଲାସ୍ରେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଏହି ଚାପ୍ଟରର ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତେଣୁ ଏଠାରେ ମୁଁ ଦେଖିପାରୁଥିବ PDF କରିଦେଇଛି, ପୁରା 1 ନମ୍ବର ଠାରୁ ଆରମ୍ଭ କରିକି ଲାଷ୍ଟ ନମ୍ବର ପର୍ଯ୍ୟନ୍ତ PDF କରିଦେଇଛି। ତେଣୁ ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ାକୁ ଏଠାରେ ମୁଁ ପୁରା ବଢ଼ିଆ ଭାବରେ ବୁଝେଇଦେବି, ଯାହାଦ୍ୱାରା ତୁମେ ଆରାମସେ ବୁଝିପାରିବ। ଏବଂ ଯଦି PDF download କରିବାକୁ ଚାହୁଁଛ, ତୁମେ ବାଗଦେବୀ ଟ୍ୟୁଟର ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଏହାର PDF download କରିପାରିବ। ଏବଂ ରେଗୁଲାର କ୍ଲାସ୍ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ର ନୋଟିଫିକେସନ୍ ପାଇପାରିବ। ତେଣୁ ଚାଲ ଡେରି ନ କରିକି ଆଜିର ଏଇ କ୍ଲାସ୍କୁ ଆମେ ଆରମ୍ଭ କରିଦେବା, ଏଇ ଭିଡ଼ିଓ କ୍ଲାସ୍କୁ। ଓକେ, ତେଣୁ ଦେଖ ପିଲେ, କ'ଣ ଦେଇଛି? ପ୍ରଥମେ ହେଲା ଯେ 60 ଗୋଟି ଶବ୍ଦରେ ଉତ୍ତର ଲେଖିବା। ପ୍ରଥମେ ହେଲା ଯେ ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା, ଆଉ ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ଥିଲେ। ପୁରା ଆରାମସେ ବୁଝ। ଦେଖ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ସେଇ ସମୟରେ କ'ଣ ହେଇଥିଲା ନା, ଯେଉଁ ଆମ ଭାରତଟା କ'ଣ ହେଲା ନା, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀଟା କ'ଣ ହେଇଥିଲା ନା ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଏବଂ ସେଇ ସମୟରେ ଯୁଦ୍ଧ ସମୟରେ କ'ଣ ହେଲା ନା, ତୁର୍କୀ ସାମ୍ରାଜ୍ୟଟାକୁ କ'ଣ କରାଗଲା ନା ବିଭିନ୍ନ ପ୍ରକାର ଭାଗରେ ବିଭାଜିତ କରାଗଲା। ଯେତେବେଳେ ତୁର୍କୀଟାକୁ ବିଭିନ୍ନ ପ୍ରକାର ଭାଗରେ ବିଭାଜିତ କରାଗଲା, ତେଣୁ ତୁର୍କୀରେ ଯେହେତୁ ମୁସଲମାନ ଲୋକ ରହୁଥିଲେ ଅଧିକାଂଶ, ତେଣୁ ଭାରତୀୟ ମୁସଲମାନ ମଧ୍ୟ ସେଥିପାଇଁ ଟେନସନକୁ ଆସିଗଲେ ଏବଂ ରାଗି ମଧ୍ୟ ଗଲେ। ଏବଂ ସେତେବେଳେ ତୁର୍କୀର ଯିଏ ସୁଲତାନ ଥିଲେ ସେ ମୁସଲମାନଙ୍କର କ'ଣ ଥିଲେ ନା ଧର୍ମ ଗୁରୁ ଥିଲେ, ବା ଯାହାକୁ କି କୁହାଯାଏ ଖଲିଫା। ତେଣୁ ଖଲିଫା ବା ସେଇ ତାଙ୍କ ଧର୍ମଗୁରୁକୁ ସମ୍ମାନ ଦେଖାଇବା ପାଇଁ ଭାରତରେ ଥିବା ମୁସଲମାନମାନେ ଆନ୍ଦୋଳନ କଲେ। ସେଇ ଆନ୍ଦୋଳନକୁ କୁହାଗଲା ଖିଲାଫତ ଆନ୍ଦୋଳନ। ଏତିକି ବୁଝିଲ? ତାପରେ ସେଇ ଯେଉଁ ଖିଲାଫତ ଆନ୍ଦୋଳନ ହେଲା, ସେଥିରେ ତ ନେତୃତ୍ୱ ନେଲେ ଶୌକତ ଅଲି ଆଉ ମହମ୍ମଦ ଅଲି। ସେମାନେ ଦୁଇ ଭାଇ ଥିଲେ। ତେଣୁ ସେମାନେ ଦୁଇ ଜଣଙ୍କ ସେଇ ଆନ୍ଦୋଳନର ନେତୃତ୍ୱ ନେଲେ ଏବଂ ସେଇ ଯେଉଁ ଆନ୍ଦୋଳନର ପରିଚାଳନା କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। ସେଇ କମିଟିରେ ଅଲି ଭ୍ରାତାଦ୍ୱୟ ଆବୁଲ କାଲାମ ଆଜାଦ ଆଉ ହକିମ ଅଜମଲ ଖାଁ ଆଉ ହସରତ ମୋହିନୀ ସଦସ୍ୟ ବା ମେମ୍ବର ରହିଲେ। ବୁଝିଲ? ଦେଖ, ଯାହା ଲେଖା ହେଇଛି ଆଜି ଏଠି ତୁମେ ଲେଖିପାରିବ, କିନ୍ତୁ ତେବେ କେବଳ ବୁଝିବା ପାଇଁ ମୁଁ ଏଠାରେ କୋଶ୍ଚିନ୍ ଆନ୍ସରଟାକୁ ବଢ଼ିଆ ଭାବରେ ବୁଝାଉଛି। ଓକେ, ତ ଦେଖ ନେକ୍ସଟ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ତାହେଲେ ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା ନା, ଦେଖ, ମହାତ୍ମା ଗାନ୍ଧୀ ସଦାବେଳେ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ କ'ଣ କଲେ, ଯେଉଁ ହିନ୍ଦୁ ଆଉ ମୁସଲମାନଙ୍କୁ ଗୋଟେ କରିବେ ବୋଲି ଏବଂ ମାନେ ନ୍ୟାସନାଲ ଲେବୁଲରେ ଆନ୍ଦୋଳନର ଭିତ୍ତିଭୂମିଟାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ଯେହେତୁ ସେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତେଣୁ ସେଥିପାଇଁ ସ୍ୱାଧୀନତା ପାଇଁ ଯେହେତୁ ଲଢ଼େଇ ଚାଲିଥିଲା, ସେଥିପାଇଁ ସେ ମଧ୍ୟ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତାପରେ କ'ଣ ହେଲା ନା, 1919 ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ, ଏଇଟା ନିଷ୍ଫଳ ନୁହେଁ, ନିଖିଳ ହେଲା, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ତାପରେ ନିର୍ବାଚିତ ହେଇଗଲେ। ତାପରେ ନିର୍ବାଚିତ ହେଲା ପରେ ଗାନ୍ଧିଜୀ କ'ଣ କଲେ, ଗାନ୍ଧିଜୀ ଯାହା ବି କହିଲେ ବା ଗାନ୍ଧିଜୀ ଯାହା ବି ପରାମର୍ଶ ଦେଲେ, ସେଇ ପରାମର୍ଶ ଅନୁସାରେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ କ'ଣ କଲା ନା ଆରମ୍ଭ କରିଥିଲା। ଏବଂ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ନିଷ୍ପତ୍ତି ନେଇଥିଲା। ତେଣୁ ଇଂରେଜ ସରକାରଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ ବା ସମ୍ପର୍କ ଟୋଟାଲ ଛିନ୍ନ କରିବେ ବୋଲି ସେଇ ଯେଉଁ ଆନ୍ଦୋଳନରେ ନିଷ୍ପତ୍ତି ନିଆଗଲା। ଆଉ ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ମନେରଖ, ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଯେଉଁ କହୁଛି ହେଲା, ତାହା ମାନେ ଆନ୍ଦୋଳନକୁ କ'ଣ କରିଥିଲେ ନା ସମର୍ଥନ କରିଥିଲେ। ତାପରେ ଦେଖିବା ନେକ୍ସଟ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, ଯେଉଁଟାକି ବହୁତ ବହୁତ important. Okay, very very important. ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? କାର୍ଯ୍ୟକ୍ରମ କ'ଣ ଥିଲା ନା, ପ୍ରଥମ ଦେଖିବ, ଦେଖ, ଏ ଅସହଯୋଗ ଆନ୍ଦୋଳନ ଯେଉଁ ହେଇଥିଲା ତାର ମୂଳ ଥିଲା ଯେ ଇଂରେଜ ଅନୁଷ୍ଠାନ ଆଉ ଇଂରେଜୀ ବା ବିଦେଶୀ ଦ୍ରବ୍ୟ ସବୁ ବର୍ଜନ କରିଦେବା। ତାପରେ ସେକେଣ୍ଡ ହେଲା କ'ଣ ନା, 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଯେଉଁ ବିଭିନ୍ନ ପ୍ରକାର ନିର୍ବାଚନ ଆଉ ସରକାରୀ ଉତ୍ସବକୁ ବର୍ଜନ କରିବା। ବା ଏତିକି ମନେ ରଖ, ପ୍ରଥମେ ହେଲା ବିଦେଶୀ ଦ୍ରବ୍ୟ ବର୍ଜନ, ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ। ତାପରେ ହେଲା ନିର୍ବାଚନ ଆଉ ସରକାରୀ ଉତ୍ସବକୁ ବର୍ଜନ କରିବା। ତାପରେ ଯେତିକ ସରକାରୀ ଉପାଧି ଅଛି ତାକୁ ଫେରସ୍ତ କରିଦେବା ଆଉ ସରକାରୀ ପଦରୁ ଇସ୍ତଫା ଦେଇଦେବା। ତାପରେ ଥିଲା ଆଇନଜୀବୀମାନେ କ'ଣ କଲେ ନା, ସେଇ ସମୟରେ ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ମଧ୍ୟ ବର୍ଜନ କରାଯାଇଥିଲା ଏବଂ ଛାତ୍ରମାନଙ୍କ ଦ୍ୱାରା ଯେଉଁ ସରକାରୀ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ଥିଲା, ମାନେ ସ୍କୁଲ ଆଉ କଲେଜ, ତାକୁ ମଧ୍ୟ ବର୍ଜନ କରାଯାଇଥିଲା ଏବଂ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ ମଧ୍ୟ ଥିଲା ଅସହଯୋଗ ଆନ୍ଦୋଳନର ପ୍ରମୁଖ କାର୍ଯ୍ୟକ୍ରମ। ବୁଝିଲ ଏତିକି? ତା ଦେଖିବା ଘ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ହେଲେ ଫଳାଫଳଟା କ'ଣ, ମାନେ ଫଳାଫଳଟା କ'ଣ ହେଇଥିଲା ପିଲେ ନା ଦେଖ, ଅସହଯୋଗ ଆନ୍ଦୋଳନର ଫଳପ୍ରସାରଟା ସୁଦୂର ପ୍ରସାରୀ ଥିଲା। ସୁଦୂର ପ୍ରସାରୀ ମାନେ ଯେଉଁ ଜିନିଷଟା ମୁଁ ଆଗକୁ ଭଲ ଭାବରେ ଏକ୍ସପ୍ଲେନ୍ କରୁଛି, ଦେଖ ହେଲା। ପ୍ରଥମ ଥର ପାଇଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଇଂରେଜ ସରକାରଙ୍କ ବିରୋଧୀ ଆନ୍ଦୋଳନ ସଂଗଠିତ ହୋଇକି ପରିଚାଳିତ ହୋଇଥିଲା, ମାନେ ସମସ୍ତେ ଗୋଟେ ମିଶିକି ଆନ୍ଦୋଳନଟା କରିଥିଲେ, ଯେଉଁଟାକି ଭବିଷ୍ୟତରେ ବିପ୍ଳବ ପାଇଁ ଭାରତବାସୀଙ୍କୁ କ'ଣ କଲା ନା ଉତ୍ସାହିତ କଲା। ଯେହେତୁ ସମସ୍ତେ ଏକାଠି ହେଇକି ଆନ୍ଦୋଳନ କଲେ ଇଂରେଜ ସରକାରଙ୍କ ବିରୋଧରେ, ତ ଏଇଟା ଭବିଷ୍ୟତରେ ବିପ୍ଳବ ମାନେ ବିପ୍ଳବ କରିବା ପାଇଁ ସମସ୍ତଙ୍କୁ ଏଇଟା ଗୋଟେ କ'ଣ କଲା ନା ସାର୍ ଗୋଟେ ଇଏ ଦେଲା, ଆଉ କ'ଣ ମାନେ ଉତ୍ସାହିତ କଲା ଆଉ, ବୁଝିଲ? ତାପରେ କ'ଣ ହେଲା ଏବେ ନା ଦେଖ, ତାପରେ ହେଲା ନା ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ କ'ଣ ହେଲା ନା ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ କନଭର୍ଟ ହେଲା, ଜନରୁ ଗଣ ଆନ୍ଦୋଳନରେ କନଭର୍ଟ ହେଲା। ଏବଂ 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ଦ୍ୱାରା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା କ'ଣ ହେଲା ନା ଯେଉଁ ଖଲିଫାଟା ଥିଲା, ସେଇ ଖଲିଫା ବ୍ୟବସ୍ଥାଟା ତାପରେ କ'ଣ ହେଲା ନା ଉଚ୍ଛେଦ ହେଇଗଲା, ଯାହାଦ୍ୱାରା କି ଯେଉଁ ଖିଲାଫତ ଆନ୍ଦୋଳନ ଥିଲା ସେଇ ଖିଲାଫତ ଆନ୍ଦୋଳନର କୌଣସି ଯୌକ୍ତିକତା ରହିଲା ନାହିଁ, ଅର୍ଥାତ୍ କୌଣସି ଭ୍ୟାଲୁ ଆଉ ରହିଲା ନାହିଁ। କ୍ଲିୟର? ତାପରେ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ଯେତେବେଳେ ସ୍ଥଗିତ ହେଲା, ତାପରେ ପରେ ଭାରତରେ ମାନେ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା, ଖିଲାଫତ ଆନ୍ଦୋଳନ। ଓକେ, ଖିଲାଫତ ଆନ୍ଦୋଳନ ଅବସାନ ଘଟିଲା। ମାତ୍ର ଏହି ଆନ୍ଦୋଳନ ଇଂରେଜ ସରକାରଙ୍କ ଏକ ଶକ୍ତ ଧକ୍କା ଦେଇଥିଲା। କିମ୍ବା ଏତିକି ଲେଖିପାରିବ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ଭାରତରେ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା, ମାନେ ଯାହା ବି ଆନ୍ଦୋଳନ ହେଉଥିଲା ଯେଉଁଟାକି। ଏବଂ ତାପରେ ଲେଖିବ ଯେ ଏହି ଆନ୍ଦୋଳନଟା ସରକାରଙ୍କୁ ଗୋଟେ ବଡ଼ ଧକ୍କା ଦେଇଥିଲା। ବୁଝିଲା ଏତିକି? ମୁଁ ଟିକେ ପାଣି ପିଇଦିଏ। ତାପରେ କ'ଣ ଥିଲା ଦେଖ, ତାପରେ ଦେଲା ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧୀଙ୍କ ଓଡ଼ିଶା ପରିଦର୍ଶନ ଏକ ବିବରଣୀ ଦିଅ। ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ଧ୍ୟାନ ସହିତ ଶୁଣ। ଦେଖ, ତେଣୁ ମହାତ୍ମା ଗାନ୍ଧୀ କ'ଣ କଲେ? ଅସହଯୋଗ ଆନ୍ଦୋଳନ ସମୟରେ 1921 ମସିହାରେ ଓଡ଼ିଶାକୁ ଆସିଲେ ଏବଂ 1921 ମସିହାରେ ଓଡ଼ିଶାକୁ ଆସିକି ସେ 1921 ମାର୍ଚ୍ଚ 23ରେ କଟକଠାରେ କ'ଣ କଲେ ନା ଭାଷଣ ଦେଲେ, ମାନେ ବିଶାଳ ଜନସମାବେଶକୁ ଉଦ୍ବୋଧନ ବା ଭାଷଣ ଦେଲେ। ତାପରେ ତାଙ୍କେ ଯେଉଁ ଭାଷଣ ଦେଲେ, ତାଙ୍କ ଭାଷଣରେ ବା ଉଦ୍ବୋଧନରେ ଅନୁପ୍ରାଣିତ ହୋଇକି ରମାଦେବୀଙ୍କ ସହିତ ବହୁ ନାରୀମାନେ ଯେଉଁ ଥିଲେ ସେଠାରେ, ସେମାନଙ୍କର ଅଳଙ୍କାର ସାମଗ୍ରୀ କ'ଣ କଲେ ନା ଗୋଟେ ତିଳକ ସ୍ୱରାଜ ପାଣ୍ଠି ଥିଲା, ତାକୁ କ'ଣ କଲେ ନା ମୁକ୍ତ ହସ୍ତରେ ଦାନ କଲେ। ତାପରେ ଗାନ୍ଧିଜୀ ଭଦ୍ରକ ଗଲେ, ପୁରୀ ଗଲେ ଆଉ ବ୍ରହ୍ମପୁର ଗଲେ। ଏଇ ଭଦ୍ରକ, ପୁରୀ ଆଉ ବ୍ରହ୍ମପୁର ଏଠାରେ କ'ଣ କଲେ ନା ଉଦ୍ବୋଧନ ଦେଇକି ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ମଧ୍ୟ ସୃଷ୍ଟି କରିଥିଲେ। ବୁଝିଲ ଏତିକି? ତାପରେ ଖଦିର ବ୍ୟବହାର, ଚରଖାର ପ୍ରଚଳନ ଆଉ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ, କ୍ଲିୟର? ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏବଂ ପ୍ରତ୍ୟେକ ପ୍ରଶ୍ନ ଏଇଟା କ'ଣ ଏଇଟା ଇଏ ହେଇଛି ହେଲା, ଏତିକି ବୁଝିହେଲା? ଓକେ, ଆକୁ ଧଳା ମାରିଦେଉଛି, ଟିକେ ବଡ଼ କରିଦେବା, ଆକୁ ଧଳା ମାରିଦେବା ନା କ'ଣ? ଏଇଟା ଲେଖିବ ନେଇ ଯାଇକି ହେଲା, ଏଇଟା ଟାଇପିଂ ମିଷ୍ଟେକ୍। କ୍ଲିୟର? ଓକେ, ତା ଦେଖ ପିଲା, ଆମେ ନେକ୍ସଟ ଦେଖିବା ଏଥର। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପ୍ରାୟ 20 ଗୋଟି ଶବ୍ଦ ଲେଖ। 20 ଗୋଟି ଶବ୍ଦରେ ମାନେ ଛୋଟ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର। ଓକେ, ଅସହଯୋଗ ଆନ୍ଦୋଳନ କେବେ ଆଉ କିପରି ହେଇଥିଲା? ଦେଖ, ଷ୍ଟାର୍ଟିଂରୁ କହିଥିଲି ଯେ ଅସହଯୋଗ ଆନ୍ଦୋଳନ 1920 ମସିହା ଅଗଷ୍ଟ 1 ତାରିଖରେ ଆରମ୍ଭ ହୋଇଥିଲା। ସେଦିନ ପୂର୍ବ ଦିନ କ'ଣ ହେଲା? ପୂର୍ବ ଦିନ ନୁହଁ, ପୂର୍ବାହ୍ନ ହେଲା। ପୂର୍ବାହ୍ନରେ ଲୋକମାନ୍ୟ ତିଳକଙ୍କ ଅର୍ଥାତ୍ ଯେଉଁ ତିଳକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ତେଣୁ 1900 ଦେଖ ତୁମ କହିଥିଲି ଲାଲ ବାଲ ପାଲ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ଆଉ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା ହେଲା, ତେଣୁ ତାଙ୍କ ଶୋକ ଜନିତ ମାନେ ତାଙ୍କ ଶୋକଟାକୁ ପାଳନ ଆଉ ଆନ୍ଦୋଳନର ଆରମ୍ଭ ମିଶ୍ରିତ, ମାନେ ତାଙ୍କ ଶୋକଟାକୁ ପାଳନ କରାଯାଉଥିଲା, ତା ସହିତ ଆନ୍ଦୋଳନଟା ଷ୍ଟାର୍ଟ ହେଲା। ତେଣୁ ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ଏଭଳି ସଂଗଠିତ ହୋଇଥିଲା ଏବଂ ଷ୍ଟାର୍ଟ ହେଲା କେବେ ନା 1920 ଅଗଷ୍ଟ 1 ତାରିଖ। ଏଇଟା MCQ ପାଇଁ ବି ତୁମର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଦିଅ। ତାପରେ ଦେଖିବା ନେକ୍ସଟ, କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? ଆନ୍ସର ଲେଖିବ, ଦେଖ, ଅସହଯୋଗ ଆନ୍ଦୋଳନଟାକୁ ସାକାର କରିବାକୁ କୋଉଟା ସହାୟକ ହୋଇଥିଲା, କେଉଁ ଘଟଣାଟା ନା ଭାରତ ଶାସନ ଆଇନ 1919ରେ ତ୍ରୁଟି ଆଉ ଅମୃତସର ଘଟଣା ପାଇଁ ନିଯୁକ୍ତ ହଣ୍ଟର କମିଟିର ବିବରଣୀରେ ପକ୍ଷପାତିତା ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସ୍ୱୀକାର କରିବାରେ ସହାୟକ ହୋଇଥିଲା। ଭାରତ ଶାସନ ଆଇନ 1919ରେ କିଛି ଭୁଲ ଥିଲା, ତ୍ରୁଟି ଥିଲା। ତା ସହିତ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ସେଥିପାଇଁ ତାକୁ ତଦାରଖ କରିବା ପାଇଁ ଗୋଟେ ହଣ୍ଟର କମିଟି ଗଠନ କରାଯାଇଥିଲା, ସେଥିରେ ମଧ୍ୟ କିଛି ପକ୍ଷପାତ ଦେଖାଗଲା, ସେଥିପାଇଁ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ବୁଝିଲା। ତାପରେ ଏଛଡ଼ା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ମଧ୍ୟ ସାକାର କରିବାରେ ସହାୟକ ହୋଇଥିଲା। ତେଣୁ ଇଂରେଜ ବିରୋଧୀ ଯେଉଁ ଖିଲାଫତ ଆନ୍ଦୋଳନ, ବୁଝିଲା, ଖିଲାଫତ ଅର୍ଥାତ୍ ଭାରତର ମୁସଲମାନ ମାନେ ଯେଉଁ ଖିଲାଫତ ଆନ୍ଦୋଳନ କରିଥିଲେ ଏବଂ ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ସପୋର୍ଟ କଲେ, ସେଥିପାଇଁ ମଧ୍ୟ ସେଇଟା ଗୋଟେ ଆନ୍ଦୋଳନକୁ ମାନେ ସାକାର କରିବା, ମାନେ ସାକାର କରିବାରେ ସହାୟକ ହେଲା। ଆଉ କ'ଣ? ଓକେ, ତାହେଲେ କେବେ ଆଉ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା ମୋତେ କୁହ। ନା ସାର୍, 1919 ମସିହା ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ଦ୍ୱାରା ହଣ୍ଟର କମିଟି ଗଠିତ ହୋଇଥିଲା। କାହିଁକି ଗଠିତ ହୋଇଥିଲା? ଏଇନା ତୁମକୁ କହିଲି ପୂର୍ବ କୋଶ୍ଚିନ୍ରେ ଯେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତାର ଗୋଟେ ସରକାରୀ ତଦନ୍ତ କରିବା ପାଇଁ, ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ କମିଟି ଗଠନ ହୋଇଥିଲା, ବୁଝିଲା। ଯେମିତି ଆମର CBI, ED ଯେମିତି ଇନଭେଷ୍ଟିଗେସନ କରୁଛି କିମ୍ବା STF କି ପୋଲିସ, ସେମିତି, ବୁଝିଲ। ତାହେଲେ ଘ ପ୍ରଶ୍ନ, କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? ଦେଖ, ଗୃହୀତ ହୋଇଥିଲା କେବେ? ସାର୍, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା, ଯେଉଁଟାକି ଏବେକାର ଯେଉଁ କହୁଛେ ଆମେ କୋଲକାତା ହେଲା, ସେ କୋଲକାତାରେ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ପର୍ଟିକୁଲାର ଅଧିବେଶନ ଚାଲିଥିଲା, ସେଇ ସମୟରେ ଏ ପ୍ରସ୍ତାବଟାକୁ ଗୃହୀତ କରାଗଲା। ଆଉ ଅନୁମୋଦିତ କେବେ ହେଲା ନା ଅନୁମୋଦନ ପ୍ରାପ୍ତ ହେଲା 1920 ମସିହା ଡିସେମ୍ବର ମାସରେ ନାଗପୁରର ଅଧିବେଶନରେ। କ୍ଲିଅର? ଓକେ, ତାହେଲେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ଏଇଟା, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା ନା ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ, ବୁଝିଲା। ଏବଂ ସେ ଯେଉଁ ପାଣ୍ଠିଟା ଥିଲା, ସେଇ ପାଣ୍ଠିକୁ ଜନସାଧାରଣ ମାନେ ମୁକ୍ତ ହସ୍ତରେ ଦାନ କରିବା ଯୋଗୁଁ ସେଇଟା ଅଳ୍ପ ଦିନରେ ମଧ୍ୟ 1 କୋଟି ଟଙ୍କା ଜମା ହେଇଯାଇଥିଲା। ତେଣୁ ଏଇଟା ତ ସେତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇ ପଏଣ୍ଟଟା, କିନ୍ତୁ ଏଇ ପଏଣ୍ଟଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ଫାଷ୍ଟ ହେଲା ହେଲା କ'ଣ ପାଇଁ ଗଠନ କରାଯାଇଥିଲା ନା ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ, ବୁଝିଲ। ତାହେଲେ 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? ଦେଖ, 1922 ଫେବୃଆରୀ 11ରେ, 11 ନୁହେଁ 1, 1922 ଫେବୃଆରୀ 1 ତାରିଖରେ ଯେଉଁ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଲେ ନା କ'ଣ କହିଲେ ଯେ 7 ଦିନ ଭିତରେ ଯଦି ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଯିବ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯିବ, ହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କରିବେ ବୋଲି ସେ 7 ଦିନ ଭିତରେ ମାନେ ସେ ଧମକ ଦେଇଥିଲେ, ଧମକ ମାନେ ଚେତାବନୀ ଦେଇଥିଲେ ଆଉ କ'ଣ, ବୁଝିଲା। ତେଣୁ ମନେ ରଖିଥାଅ, ରାଜନୈତିକ ଦଳକୁ ମୁକ୍ତ ନ କରାଗଲେ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ, ଏତିକି ହେଲା। ତାପରେ ଦେଖିବା ଆମେ 6 ପ୍ରଶ୍ନ। ଦେଖ, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? ଚୌରି ଚୌରା ଇନସିଡେଣ୍ଟ ଜାଣିଥିବ, ହେଲା। ଦେଖ ଏଠି 1922 ଫେବୃଆରୀ 5 ତାରିଖରେ କ'ଣ ହେଲା, ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ଗୋଟେ ଅଛି ଜାଗା, ସେଠାରେ ଚୌରି ଚୌରା ଗୋଟେ ଜାଗାଟେ ଅଛି। ଓକେ, ଯେମିତି ଆମେ କହୁଛେ ଭୁବନେଶ୍ୱରର ବରମୁଣ୍ଡା ଗୋଟେ ଜାଗା ଅଛି, ସେ ବରମୁଣ୍ଡାର ପୁଣି ଗୋଟେ ଗଳିଟେ ଥିବ, ତା ସେଇ ଗଳିର ନାଁ ବି କ'ଣ ଗୋଟେ ହେଇଥିବ, ବୁଝୁଛନ୍ତି? ଏଇ ଭୁବନେଶ୍ୱରର ଜୟଦେବ ବିହାର ବୋଲି ଗୋଟେ ଜାଗାଟେ ଅଛି, ସେଇ ଜୟଦେବ ବିହାର ଭିତରେ ଆଉ କେଉଁ ଗଳି, ଆଉ କେଉଁ ଗୋଟେ ଷ୍ଟ୍ରିଟ୍ ଥିବ, ସେମିତି ଯେମିତିକି ତୁମ ଆମ ହେଉଛି ଆମର ଓଡ଼ିଶା ରାଜ୍ୟ, ଓଡ଼ିଶାରେ ମନେକର ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ କେଉଁ ପଞ୍ଚାୟତ, କେଉଁ ପଞ୍ଚାୟତରେ କେଉଁ ସାହି, ବୁଝିଲ? ଠିକ୍ ସେମିତି ଯେଉଁ ଅଛି, ଯେମିତି ତୁମର ଥାନା ଏରିଆଟା ଆସୁଛି, ବୁଝିଲା? ତେଣୁ ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ଅଞ୍ଚଳର ଚୌରିଚୌରା ଠାରେ କ'ଣ ହେଲା, ଆନ୍ଦୋଳନକାରୀମାନେ ତ ପୁରା ରାଗିକି ଥିଲେ, ତେଣୁ ସେମାନେ ରାଗିକି ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। ଯେତେବେଳେ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ ଚାରିପଟୁ ଘେରିକି, ତେଣୁ ସେଠାରେ 22 ଜଣ ପୋଲିସ କର୍ମଚାରୀ ଥିଲେ, ସେମାନେ କ'ଣ ହେଲେ ନା ଜୀବନ୍ତ ମରିଗଲେ। ଯଦି ଜୀବନ୍ତ ଯେହେତୁ ମାନେ ଦଗ୍ଧ ହେଇଗଲେ, ତେଣୁ ସେଇଟା ଗୋଟେ ହିଂସାତ୍ମକ ଦିଗରେ ଗତି କରୁଛି ବୋଲି ଗାନ୍ଧିଜୀ ବ୍ୟଥିତ ହେଲେ ଏବଂ ବ୍ୟଥିତ ହେଇକି ଅନୁଭବ କରିକି ସେ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ ପାଇଁ ଏପର୍ଯ୍ୟନ୍ତ ସେ ପ୍ରସ୍ତୁତ ହୋଇନାହାନ୍ତି ବୋଲିକି ଅନୁତାପ କରି ଗାନ୍ଧିଜୀ କ'ଣ କଲେ ନା ଅସହଯୋଗ ଆନ୍ଦୋଳନଟାକୁ ସ୍ଥଗିତ ରଖିଥିଲେ, ବୁଝିପାରିଲ? ଓକେ, ଆଉ ଦେଖ ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ କେତେ ଜଣ ଓଡ଼ିଶାର ପ୍ରତିନିଧି କରିଥିଲେ ବା ପ୍ରତିନିଧିତ୍ୱ କରିଥିଲେ? ଦେଖ, ନାଗପୁର ଯେଉଁ ଅଧିବେଶନଟା ହେଇଥିଲା ସେଇଟା 1920 ମସିହା ଡିସେମ୍ବରରେ ହେଇଥିଲା, ସେଥିରେ ଓଡ଼ିଶାରୁ 35 ଜଣ ଯାଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, MCQ ପାଇଁ ବି ଇମ୍ପୋର୍ଟାଣ୍ଟ ହେଲା, ମନେ ରଖିଥିବେ ଦୁଇଟା ପଏଣ୍ଟ। ଆଉ ଦେଖ ନେକ୍ସଟ, ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଇଟା ଇଜି କୋଶ୍ଚିନ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍। ମନେ ରଖ, ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଉ କାହିଁକି କରିଥିଲେ ନା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ପାଇଁ। ବୁଝିଲ? ଓକେ। ତାପରେ ନିୟ ପ୍ରଶ୍ନ, ନିୟ ନା ନିୟ କି ନିୟ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଆଉ କାହିଁକି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଯେତେବେଳେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ସେ ସମୟରେ ସମ୍ବଲପୁର ମିଶ୍ର ପ୍ରେସକୁ ହେଲା, ସମ୍ବଲପୁର ଗୋଟେ ମିଶ୍ର ପ୍ରେସ୍ ଅଛି, ତାକୁ 25 ଟଙ୍କା ଜୋରିମାନା ମାନେ କରାଯାଇଥିଲା। ଆଉ ସେଇ ସମୟରେ 25 ଟଙ୍କା ବହୁତ ବଡ଼ ଥିଲା ରେ, ବୁଝିଲ? ସେଇ ସମୟରେ 25 ଟଙ୍କା ବହୁତ ବଡ଼ ଥିଲା। ଏବେ ଯଦି ଆମେ କହିବା 2008 ମସିହା କଥା କହିବା ଆମେ, ହେଲା, 2008 ମସିହା କଥା କହିବା କି 10 ମସିହା କଥା କହିବା, ସେତେବେଳେ ଆମକୁ 50 ପଇସାରେ କଣ ମିଳୁଥିଲା? 2008 ମସିହା କଥା ଆଲୋଚନା କର, ହେଲା, 5ରୁ 8 କଥା। ସେ ସମୟରେ 50 ପଇସାରେ ମିଳୁଥିଲା ବରା ଚପ। ଆଜିକାଲି ହେଲାଣି 7 ଟଙ୍କା, 10 ଟଙ୍କା ଏମିତି ହେଲାଣି, ବୁଝୁଛ ନାହିଁ? ତେଣୁ ସେଇ ସମୟରେ ମାନେ ସେଇଟା ଦେଖ, ଏଇଟା ହେଉଛି ସେଇ 1920 କଥା, 1920 କଥା ଆମେ ଆଲୋଚନା କରୁଛେ। ତାର ଅନୁମାନ କର 1920ରେ କେତେ ସେ ପଇସାର ଭ୍ୟାଲୁ କେତେ ଥିବ, ବୁଝିହେଲା? ଇନଫ୍ଲେସନ୍ ଯେହେତୁ ହେଉଛି, ଭ୍ୟାଲୁଟା ଧୀରେ ଧୀରେ କମି କମି ଯାଉଛି ନା, କ୍ଲିୟର ଏତିକି? ଦେଖ, ହେଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ସେଇ ପ୍ରେସରୁ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛପା ଯାଇଥିବାରୁ ଏହି ଜୋରିମାନା କରାଯାଇଥିଲା। ଯେହେତୁ ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ରଟେ ଛପା ଯାଇଥିଲା, ସେଥିପାଇଁ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା, କରାଯାଇଥିଲା। ଓକେ, ତା 3 ନମ୍ବର ଦେଖିବା। ଦେଖ, 3 ନମ୍ବର ଦେଲା ଯେ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କେବେ ଗାନ୍ଧିଜୀ ନିଷ୍ଫଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1919 ମସିହା ନଭେମ୍ବର ମାସରେ। ଏଇଟା ଇଜି କ୍ୱେଶ୍ଚିନ୍ଟା ଥିଲା। ତା ଦେଖ ନେକ୍ସଟ, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା ନା 1919 ଡିସେମ୍ବର 23। ଓକେ, 1919ରେ, 1999 କ'ଣ, ଯେଉଁ 99 କ'ଣ, 199 କ'ଣ ଲେଖିଦେଲି। ଠିକ୍ ଅଛି। ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ୱେଲେସର ଯୁବରାଜଙ୍କର ଭାରତ ପରିଦର୍ଶନ, ଏଇଟା ମନେ ରଖ, ହେଲା, ୱେଲେସର ଯୁବରାଜଙ୍କର ଭାରତ ପରିଦର୍ଶନ। ଦେଖ ନେକ୍ସଟ, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ଅହମ୍ମଦାବାଦ ଅଧିବେଶନରେ, ଯେଉଁଟାକି ହେଇଥିଲା 21 ଡିସେମ୍ବରରେ, ହେଲା, 1921 ଡିସେମ୍ବରରେ ହେଇଥିଲା। ମହାତ୍ମା ଗାନ୍ଧୀ କେଉଁ ଦିନ, ଦେଖ ଏ ଯେଉଁ କେବେ ଏ ଯେଉଁ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ କେଉଁ ଅଧିବେଶନରେ, ସେଇ ଅଧିବେଶନଟା କେଉଁଠି ହେଇଥିଲା, ବୁଝିପାରୁଛ ନାହିଁ? ତେଣୁ ଏଇ ଅଧିବେଶନ ଉପରେ ବେଶୀ କ୍ୱେଶ୍ଚିନ୍ ଆସେ, ତେଣୁ ଆକୁ ଟିକେ ଭଲ ଭାବରେ ମନେ ରଖିଦେବ। ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ 1921 ମସିହା ମାର୍ଚ୍ଚ 23ରେ, ଯେଉଁଟାକି ଏବେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ ଅଲରେଡ଼ି। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? ନା ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରେରଣାରେ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ତାପରେ ନେକ୍ସଟ, କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ନା ସତ୍ୟ ହେଲେ ସାଂଘାତିକ। ସେ ସମାଜ ସମ୍ବାଦପତ୍ରରେ ଲେଖିଥିଲେ ସତ୍ୟ ହେଲେ ସାଂଘାତିକ, ସେଥିପାଇଁ ଯେହେତୁ ଏଇଟା ଗୋଟେ ସରକାରୀ ବିରୋଧୀ ଲେଖା ଥିଲା, ସେଥିପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ବୁଝିଲ? ଓକେ। କନିକାର ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କନିକା ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ହେଲା, ଇମ୍ପୋର୍ଟାଣ୍ଟ, ମନେ ରଖିଦିଅ। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକାଲୋଚନାକୁ ଆଇଥିଲା? ନା ସମାଜ ଆଉ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ MCQ ପାଇଁ ତୁମର। 4 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖିବା। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାର୍, 1919 ଅକ୍ଟୋବର 14 ତାରିଖରେ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଦେଖ, ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ଦେଖ, ଏଇଟା ଠିକ୍ ଅଛି, ଅସ୍ପୃଶ୍ୟତା ଓ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅସ୍ପୃଶ୍ୟତା ବର୍ଜନ କରିବା, ନିର୍ବାଚନ ବର୍ଜନ କରିବା, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ କରିବା, ତିନିଟା ଠିକ୍ ଅଛି, କିନ୍ତୁ ବିଦେଶୀ ଭାଷା ବର୍ଜନ କରିବା ଏଟା ନଥିଲା। ତେଣୁ ଆମର ଏଇଟା କ'ଣ ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର, ବୁଝିଲା? ଏଇଟା ହବ ଠିକ୍। ନେକ୍ସଟ ଦେଖ, ଦେଇଛି ଲେଖା ହେଇଛି ଏଠି ହେଲା, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ନା ସାର୍, ବର୍ଦୋଳି ଠାରେ। ବନ୍ଦୋଳି ନୁହେଁ, ଏଟା ବର୍ଦୋଳି, ବରଦୋଳି ଠାରେ ହେଲା, ବର୍ଦୋଳି, ବନ୍ଦୋଳି ଲେଖା ହେଇଛି। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ନା ଗୋପବନ୍ଧୁ ଦାସ ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, very very important question, very very important. Okay. କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ସମାଚାର କହୁଥିଲା କି ସ୍ୱରାଜ ମନ୍ଦିର। ଓକେ, ସ୍ୱରାଜ ମନ୍ଦିର ହେବ ଆନ୍ସର। ତେଣୁ ତାର ସରିଲା। ତାର 5 ନମ୍ବର ତୁମ ପାଇଁ କାମ ଅଛି, ଏଇଟା ତୁମେ ନିଜେ କରିବ, ହେଲା। ହେଲେ ଏହିପରି ଭାବେ ଆମେ 1 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଡିସ୍କସନ୍ କରିଦେଲେ, ବୁଝିଲ? ତେଣୁ ନିଶ୍ଚିତ ଭାବରେ ସମସ୍ତେ କାମ କରିବ। ଯେଉଁମାନେ ଦେଖିଲ ଯାକେ ଭିଡ଼ିଓ, ସେମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ ଏବଂ ଯେତେବେଳେ ମୁଁ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି, ନୋଟିଫିକେସନ୍ ଆସିଲେ ତୁମେ ରେଗୁଲାର ଭିଡ଼ିଓ ଦେଖିପାରିବ। ଓକେ, ଯାହାକି ତୁମକୁ ଏକ୍ଜାମରେ ଭଲ ମାର୍କ ମାନେ ରଖିବା ପାଇଁ ସାହାଯ୍ୟ କରିବ। ତ ରଖୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.